କଂଗ୍ରେସ ପାଇଁ ବଡ଼ ଝଟକା। ବାଲେଶ୍ୱର ସଦର ଅଞ୍ଚଳର ଟାଣୁଆ ସଂଗଠକ ମାନସ ଦାସ ପଟ୍ଟନାୟକ ବାଲେଶ୍ୱର ସଦର ଉପନିର୍ବାଚନ ପୂର୍ବରୁ ବିଜେଡିରେ ଯୋଗ ଦେଇଛନ୍ତି। ବାଲେଶ୍ୱର ସଦର ଅଞ୍ଚଳର ଟାଣୁଆ ସଂଗଠକ ମାନସ ଦାସ ପଟ୍ଟନାୟକ ବୁଧବାର ବିଜେଡିରେ ଯୋଗ ଦେଇଛନ୍ତି। ବାଲେଶ୍ୱର ସଦର ଉପନିର୍ବାଚନ ପୂର୍ବରୁ ମାନସଙ୍କ ବିଜେଡିରେ ଯୋଗଦାନ କଂଗ୍ରେସ ପାଇଁ ଝଟକା ସଦୃଶ। ଅନୁରୂପ ଭାବେ ବିଜେପି ପାଇଁ ଏକ ନୂଆ ସମସ୍ୟା। 2018ରେ ନିରଞ୍ଜନ ପଟ୍ଟନାୟକ ସଭାପତି ହେବା ପରେ ମାନସ ଦାସ ପଟ୍ଟନାୟକ ବାଲେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ହୋଇଥିଲେ। ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇ 19,704 ଖଣ୍ଡ ଭୋଟ ପାଇଥିଲେ। ଏହା ପୂର୍ବବର୍ଷ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି 24,720 ଖଣ୍ଡ ଭୋଟ ପାଇଥିଲେ। ନିଜସ୍ୱ ସାଂଗଠନିକ କ୍ଷମତା ଜରିଆରେ 18,000ରୁ 25,000 ଭୋଟରଙ୍କୁ ପ୍ରଭାବିତ କରିବାର କ୍ଷମତା ମାନସ ରଖନ୍ତି। ତେଣୁ ପୂର୍ବାପେକ୍ଷା ଏହି ଆସନରେ ବିଜେଡିର ଭୋଟ ସଂଖ୍ୟା ବୃଦ୍ଧି ପାଇବ ବୋଲି ସମୀକ୍ଷକମାନେ ମତ ଦେଇଛନ୍ତି। ସେହିପରି ବିଜେଡି ଶୀର୍ଷ ନେତାଙ୍କ ନିର୍ଦ୍ଦେଶ କ୍ରମେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବରିଷ୍ଠ ନେତା ରବୀନ୍ଦ୍ର ଜେନା, ସୁବାସିନୀ ଜେନା ଏବଂ ଜୀବନ ପ୍ରଦୀପ ଦାସଙ୍କ ପରିଚାଳନା ସଂଗଠନକୁ ଆହୁରି ମଜବୁତ କରିଛି। ସେଠାରେ ବିଜେଡି କର୍ମୀ ଘର ଘର ବୁଲି କ୍ୟାମ୍ପେନିଂ ଆରମ୍ଭ କରିବା ସହ କ୍ଷୁଦ୍ର ଜନସଭା କରୁଛନ୍ତି।